ବନ୍ଧୁକ ଦେଖାଇ ସୁନା ଦୋକାନୀଙ୍କ ଠାରୁ ଲୁଟ୍। ପ୍ରାୟ ୬ ଲକ୍ଷ ଟଙ୍କାର ସୁନା ରୁପା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଇଁଦା ଛକରେ ଥିବା ସୁନା ଦୋକାନୀ ରବି ନାରାୟଣ ସାହୁଙ୍କ ଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ମଇଁଦା ଘଣ୍ଟିଆଳି ରାସ୍ତାରେ ବାଇକ୍କୁ ଧକ୍କା ଦେଇଥିଲେ କିଛି ଦୁର୍ବୃତ୍ତ। ପରେ ବନ୍ଧୁକ ଦେଖାଇ ଗହଣା ଓ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋତେ ପଛରେ ଫଲୋ କରିକି ମୋର ବାଇକ୍ ଜଷ୍ଟ ମଝିରେ ଗୋଇଠାଟେ ପକେଇଲେ। ପକେଇଲା ପରେ ମୁଁ ବାଇକ୍ ସହ ପଡ଼ିଗଲି ତଳେ। ପଡ଼ିଗଲା ପରେ ମୋ ସାଙ୍ଗରେ ଧସ୍ତାଧସ୍ତି ଟଣା ଘୋଷରା କଲା ଭିତରେ ସେଠୁ ମୋତେ କହିଲେ, ଆଗେ ସାଲକୁ ଆଗେ ଗୁଳିଟା ମାରେ, ଗୁଳିଟା ମାରେ, ଆଗେ ଗୁଳିଟା ମାରେ, ଆଗେ ତାକୁ ଏ ଗୁଳିଟା ମାରବେ ଆଗେ ତାକୁ, ଏମିତି କହିଲେ। ସେଠୁ ମୁଁ ଭୟ କରିକି ତଥାପି ଶେଷ ପର୍ଯ୍ୟନ୍ତ ଛାଡ଼ୁନଥାଏ। ତାପରେ ଯେତେବେଳେ ଦୁଇଟା ବାଡ଼ି ଉଠେଇକି ସେଠୁ ଧରିଲେ, ଉଠିକି ପିଟିବା ପାଇଁ ଯେତେବେଳେ ଇଏ କରିଛନ୍ତି, ମୁଁ ସେଠୁ ଗାଡ଼ି ଫାଡ଼ି ଛାଡ଼ିକି ମୁଁ ସେଠୁ ଘୁଞ୍ଚି ଆସିକି ଛିଡ଼ା ହେଇଗଲି ଇଆଡ଼େ। ତାପରେ ସେଠୁ ବ୍ୟାଗ୍ ଫ୍ୟାଗ୍ ନେଇକି ଛଡ଼େଇକି ସେ ମଇଦା ଆଡ଼କୁ ପଳେଇଲେ ଆଉ।